ୱାର୍ଲଡ ଆସ୍ଥମା ଡେ ଅବସରରେ ବ୍ରେଥ୍ ଫ୍ରି ଚେଷ୍ଟ କ୍ଲିନିକ୍ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କ୍ଲିନିକ୍ର ପ୍ରତିଷ୍ଠାତା ଡକ୍ଟର ପ୍ରଜ୍ଞାଶ୍ରୀ ପ୍ରିୟଦର୍ଶିନୀ ଏବଂ ସମସ୍ତ କର୍ମଚାରୀଙ୍କ ଗହଣରେ ଏକ କେକ୍ କଟାଯାଇ ଏହି ଦିବସକୁ ପାଳନ କରାଯାଇଛି। ଏହା ସହିତ ଶ୍ୱାସ ରୋଗୀଙ୍କୁ ଫ୍ରି ପଲମୋନାରୀ ରିହାବ୍ ସେସନ୍ ଦିଆଯିବା ସହ ପିଲାମାନଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା।
ଆଜି ଆମେ 5th May 2026ରେ ୱାର୍ଲଡ ଆସ୍ଥମା ଡେ ସେଲିବ୍ରେସନ୍ କରୁଛୁ। ଏଇ ବର୍ଷର ସେଲିବ୍ରେସନ୍ ଥିମ୍ ହେଉଛି awareness regarding the anti inflammatory inhalers ଉପରେ। ତେଣୁ ଆସ୍ଥମା ନିହାତି ଯେଉଁ ମିଥ୍ଟା, ଡରଟା ଅଛି ଲୋକଙ୍କ ଭିତରେ, ଥରେ ଆସ୍ଥମା ହେଲେ ଭଲ ହୁଏନି, ସେଇଟା ବିଲକୁଲ ବି ଭୁଲ କଥା। ଥରେ ଆସ୍ଥମା ହେଲେ ଯଦି ପ୍ରପରଲି ଆମେ ଆଣ୍ଟି ଇନଫ୍ଲାମେଟରୀ ଇନହେଲର୍ସ ୟୁଜ୍ କରୁଛନ୍ତି, ନିହାତି ଭାବେ ଆମର ଆସ୍ଥମାଟା ଆମ ହାତରେ ରହିବ, ଆମ କଣ୍ଟ୍ରୋଲରେ ରହିବ ଆଉ ବାରମ୍ବାର ଆମେ ସଫରିଂ ହେବାନି କିମ୍ବା ତାର କମ୍ପ୍ଲିକେସନ୍ ଯେମିତି ନିମୋନିଆ ହେଲା, ଟିବି ହେଲା, ତାର କମ୍ପ୍ଲିକେସନ୍ସକୁ ମଧ୍ୟ ଆମେ ନିଜକୁ ପ୍ରିଭେଣ୍ଟ କରିପାରିବା।
एज ए फिजियोथेरेपिस्ट मैं आपको ये बोलना चाहती हूँ कि आज आस्थमा डे है, इसको हम सेलिब्रेट कर रहे हैं। एक यहाँ पर एक पल्मोनरी रिहैब सेशन है। इस सेशन में हम आपको सिखाएंगे कि आपकी जो सांस लेने में दिक्कत हो रही है, ब्रेथलेसनेस हो रहा है, उसको आप कैसे कंट्रोल कर सकते हो और घर पे एक एक्सरसाइज जो एक्सरसाइज हम सिखाएंगे, आप घर पे करके उसको कैसे कंट्रोल करोगे। इसके अलावा आपके exercise tolerance, lungs capacity, volume को इंक्रीज़ करने के लिए एक्सरसाइज बताई जाएगी, जो आपकी डेली रूटीन में आपको इम्प्रूव करेगी।
ଆସ୍ଥମା ବା ଶ୍ୱାସକ୍ରିୟା ଜନିତ କୌଣସି ବି ବା ଶ୍ୱାସ ରୋଗ ବି ହେଉ, ଏହା ଆମ ଫୁସଫୁସ ଜନିତ ଏକ ରୋଗ ହେଇଥାଏ। ତ ଲାଇଫଷ୍ଟାଇଲ୍ ଚେଞ୍ଜ ସହିତ ଆମର ଖାଦ୍ୟପେୟର ବି ଠିକ୍ ମାତ୍ରାରେ ଧ୍ୟାନ ଦେବା ନିହାତି ଦରକାର। ଯେମିତିକି ଆମର ହାଇଡ୍ରେସନ୍ ଠିକ୍ ରଖିବା, ସଫିସିଏଣ୍ଟ ମାତ୍ରାରେ ପାଣି ପିଇବା ସହିତ ଅଧିକ ପ୍ରୋଟିନ୍ ଯୁକ୍ତ ଖାଦ୍ୟ, ହାଇ ପ୍ରୋଟିନ୍ ଡାଏଟ୍ ରଖିବା ନିହାତି ଦରକାର। ଯେମିତିକି ସବୁ ପ୍ରକାର ଡାଲି ହେଇଗଲା, ଆମର କ୍ଷୀର କିମ୍ବା କ୍ଷୀର ଜାତୀୟ ଜିନିଷ ହେଇଗଲା, ହୋଲ୍ ଏଗ୍ ବି ନେଇପାରିବେ, ୟା ସହିତ ଚିକେନ୍ ମଧ୍ୟ ଖାଦ୍ୟରେ ଆଡ଼୍ କରିପାରିବେ।
ଶ୍ୱାସକ୍ରିୟା ଜନିତ ସମସ୍ତ ପ୍ରକାରର ଜଟିଳ ସମସ୍ୟା ଓ ରୋଗର ଉତ୍ତମ ଚିକିତ୍ସା ପାଇଁ ଏହି କ୍ଲିନିକ୍ ଜଣାଶୁଣା। ଡକ୍ଟର ପ୍ରଜ୍ଞାଶ୍ରୀଙ୍କ ମାର୍ଗଦର୍ଶନରେ ଏଠାରେ ରୋଗୀମାନଙ୍କୁ ଶ୍ୱାସ ସମ୍ବନ୍ଧୀୟ ସମସ୍ତ ଆଧୁନିକ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି।